କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ପଞ୍ଚାୟତର 7 ଏବଂ 8 ନମ୍ବର ୱାର୍ଡକୁ ବିରୋଧ ସତ୍ତ୍ୱେ ଜବରଦସ୍ତି ନୂତନ ଜୟପାଟଣା ଏନ୍ଏସି ୱାର୍ଡ ନମ୍ବର 15ରେ ସାମିଲ କରାଯାଇଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଶନିବାର ଖଲିଆଭଟା 7 ନମ୍ବର ୱାର୍ଡ ପ୍ରହରୀ ମଣ୍ଡପଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏପଟେ କଳାହାଣ୍ଡି ଜିଲ୍ଲାପାଳଙ୍କ ନୂତନ ଜୟପାଟଣା ଏନ୍ଏସି ୱାର୍ଡ ବିଭାଜନ ଅଧିସୂଚନା ଅନୁଯାୟୀ 15 ନମ୍ବର ୱାର୍ଡରେ ଖଲିଆଭଟା ଗ୍ରାମ ପଞ୍ଚାୟତର ବନମାଳୀପୁର ପଡ଼ା, ମିଲପଡ଼ା ଏବଂ ଗୀତା ଭବନ ପଡ଼ାକୁ ସାମିଲ କରାଯାଇଥିବାରୁ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ ଏବଂ ସେପଟେ ଗତ ବର୍ଷ ମାର୍ଚ୍ଚ 13 ତାରିଖରେ ଅନୁଷ୍ଠିତ ପଲ୍ଲୀ ସଭାରେ ବନମାଳୀପୁର ପଡ଼ାବାସୀ ନୂତନ ଏନ୍ଏସିରେ ସାମିଲ ହେବା ପାଇଁ ଅନିଚ୍ଛା ପ୍ରକାଶ କରାଯାଇ ପଲ୍ଲୀ ସଭାର ନକଲ ଜୟପାଟଣା ବିଡିଓଙ୍କୁ ପ୍ରଦାନ କରାଯାଇଥିଲା ବୋଲି ଜାନୁଆରୀ 12 ତାରିଖରେ ଜୟପାଟଣାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧ୍ୟ ଲିଖିତ ଭାବେ ଦିଆଯିବା ସତ୍ତ୍ୱେ ନୂତନ ଏନ୍ଏସିରେ ସାମିଲ କରାଯାଇଥିବାରୁ ଏହାକୁ ବିରୋଧ କରି ଗତ 18 ତାରିଖରେ ପୁଣି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଆପତ୍ତି ଅଭିଯୋଗ କରାଯାଇଥିଲା। କିନ୍ତୁ ଏହାକୁ ରାଜନୈତିକ ଚାପରେ ନୂତନ ଜୟପାଟଣା ଏନ୍ଏସିରେ ସାମିଲ କରାଯାଇଥିବାରୁ ଆଜି ବୈଠକରେ ରାଜରାସ୍ତାକୁ ଓହ୍ଲାଇବା ସହ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ପୁରଞ୍ଜନ ପୂଜାରୀ, ରାୟସିଂହ ମାଝୀ ପୂଜାରୀ, ଧନେଶ୍ୱର ଶବର ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।